ଗୋସ୍ୱାମୀ ମହାବନରେ ଥାଆନ୍ତି। ଦିନେ ଯମୁନା ତଟରେ ସେ ମଦନ ଗୋପାଳଙ୍କୁ ଖେଳିବାର ଦେଖିଲେ। ଅବାକ ହେଇ ଚାହିଁ ଭାବିବାକୁ ଲାଗିଲେ, ଏ କଣ ସେ ମଦନ ଗୋପାଳ ଖେଳୁଛନ୍ତି ନା କଣ? ପୁଣି ଚିନ୍ତା କଲେ କୌଣସି ଗୋପବାଳକ ହେଇଥିବେ। ସେଦିନ ଗଲା, ଆଉ ଦିନେ ଦେଖିଲେ ଯମୁନା କୂଳରେ ସେଇ ଶିଶୁଟି ଅନ୍ୟାନ୍ୟ ଗୋପବାଳକଙ୍କ ସହିତ ଖେଳୁଛନ୍ତି। ସନାତନ ଗୋସ୍ୱାମୀ ଭଲ କରି ଦେଖିବା ପାଇଁ ଠିଆ ହେଇକି ରହିଲେ। ଆଜ ଦେଖିବି ଶିଶୁଟି କୋଉଠିକି ଯାଉଛି। ପ୍ରାୟ ସନ୍ଧ୍ୟା ହେଲା। ଖେଳ ଶେଷ କରି ଅନ୍ୟାନ୍ୟ ଗୋପ ଶିଶୁ ଘରକୁ ଗଲେ। ମଦନ ଗୋପାଳ ସିଧା ମନ୍ଦିର ମଧ୍ୟରେ ପ୍ରବେଶ କଲେ। ସେତେବେଳେ ସନାତନ ଗୋସ୍ୱାମୀ ବୁଝିପାରିଲେ ମଦନ ଗୋପାଳ ପ୍ରତିଦିନ ଯମୁନା ତୀରରେ କ୍ରୀଡ଼ା କରୁଛନ୍ତି। କେମିତିକା କଥା! ସେ ସନାତନ ଗୋସ୍ୱାମୀ ଆଉ ରୂପ ଗୋସ୍ୱାମୀ ଯେତେବେଳେ ବ୍ରଜରେ ଯେଉଁ ଗ୍ରାମକୁ ଯାଆନ୍ତି, ସେ ଗ୍ରାମର ଗୋପଗଣ ଦୁଇ ଭାଇଙ୍କୁ ଭାରି ଭଲ ପାଆନ୍ତି। ଗ୍ରାମବାସୀଗଣ ସେମାନଙ୍କୁ ଦୁଧ ଦହି ଖୁଆନ୍ତି। ଗୋସ୍ୱାମୀ ଦ୍ୱୟ ଗ୍ରାମବାସୀମାନଙ୍କୁ ସାକ୍ଷାତ ଶ୍ରୀକୃଷ୍ଣଙ୍କର ପରିବାର ବୋଲି ମନେ କରନ୍ତି। ସେଇ ଭାବରେ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। ସେମାନଙ୍କର ଘର କଥା ମଧ୍ୟ ପଚାରିକିରି ଏହିପରି ଭାବରେ ସେମାନେ ବ୍ରଜବାସୀଗଣଙ୍କର ସୁଖ ଦୁଃଖର କଥା ବୁଝନ୍ତି। ତେଣୁ ବ୍ରଜବାସୀଗଣ ସେମାନଙ୍କୁ ଭାରି ଭଲ ପାଆନ୍ତି। ସେମାନଙ୍କୁ କିଛି ଦିନ ନ ଦେଖିଲେ ବଡ଼ ଦୁଃଖିତ ହୁଅନ୍ତି। ଶ୍ରୀ ସନାତନ ଗୋସ୍ୱାମୀ ଗୋବର୍ଦ୍ଧନରେ ଚାକଲେଶ୍ୱର ନାମକ ସ୍ଥାନରେ ଭଜନ କରନ୍ତି। ସେଠାରେ ବହୁତ ମଶା ଉପଦ୍ରବ ଥିଲା। ଦିନେ ଶ୍ରୀ ସନାତନ ଗୋସ୍ୱାମୀ ବିରକ୍ତ ହେଇ କହିଲେ, ଏଠାରେ ଆଉ ରହି ହବ ନା, ଭଜନ ହଉନାହିଁ କି ଶ୍ରୀମନ ମହାପ୍ରଭୁଙ୍କର ସେବା ଗ୍ରନ୍ଥ ଲେଖା ମଧ୍ୟ ହେଇପାରୁନାହିଁ ମଶାଙ୍କ ଉପଦ୍ରବରୁ, ଆଉ ଏଠି ରହିବା ନା। ଶ୍ରୀ ଶିବଜୀ ସନାତନ ଗୋସ୍ୱାମୀଙ୍କ ମନର କଥା ଜାଣିପାରି ସ୍ୱପ୍ନରେ ସନାତନଙ୍କୁ କହିଲେ, ସନାତନ, ତୁମେ ସ୍ୱଚ୍ଛନ୍ଦରେ ଭଜନ ଆଉ ଶ୍ରୀମନ ମହାପ୍ରଭୁଙ୍କର ସେବା କର, କାଲିଠାରୁ ଆଉ ମଶାଙ୍କର ଉତ୍ପାତ ଏଠି ହବ ନା। କେମିତିକା କଥା! ସେଦିନ ଠାରୁ ସେଠାରେ ଆଉ ମଶା ହେଲେ ନା। ସେ ସନାତନ ଗୋସ୍ୱାମୀ ନିରୁପଦ୍ରବରେ ଭଜନ କରିବା ପାଇଁ ଲାଗିଲେ। ଏପରି ବଡ଼ ବିଚିତ୍ର ଚରିତ ସନାତନ ଗୋସ୍ୱାମୀ, କିପରି ଭକ୍ତ ସେ। ହଁ, ଆଜି ତାଙ୍କର ଭୂତ ତିରୋଭାବ ତିଥି। ସନାତନ ଗୋସ୍ୱାମୀଙ୍କ ରଚିତ ଗ୍ରନ୍ଥାବଳୀ ଆମେ କହିଛେ, ବୃହଦ ଭାଗବତାମୃତ, ହରିଭକ୍ତି ବିଳାସ, ଦିଗ୍ଦର୍ଶନୀ ଟୀକା, ଶ୍ରୀକୃଷ୍ଣ ଲୀଳାସ୍ତବ, ଶ୍ରୀମଦ୍ ଭାଗବତର ଟିପ୍ପଣୀ, ବୃହତ ବୈଷ୍ଣବ ତୋଷଣୀ, ଏସବୁ ସୁନ୍ଦର, ଅତି ସୁନ୍ଦର ବୈଷ୍ଣବ ଗ୍ରନ୍ଥ ସେ ରଚନା କରି ଦାନ କରି ଯାଇଛନ୍ତି ବୈଷ୍ଣବ ରାଜ୍ୟକୁ। ବୁଝିପାରୁଛ? ସନାତନ ଗୋସ୍ୱାମୀଙ୍କର ଜନ୍ମ 1410 ଶକାବ୍ଦ, 1544 ସମ୍ବତ, 1488 ଖ୍ରୀଷ୍ଟାବ୍ଦ। ସେ ଗୃହରେ 27 ବର୍ଷ ଥିଲେ, ବ୍ରଜରେ 43 ବର୍ଷ ବାସ କରିଥିଲେ। ତାଙ୍କର ପ୍ରକଟ କାଳ ଏପରି ମୋଟ ହେଲା 70 ବର୍ଷ। ଅପ୍ରକଟ ତିଥି ଆଜି 1480 ଶକାବ୍ଦ, 1615 ସମ୍ବତ, 1558 ଖ୍ରୀଷ୍ଟାବ୍ଦ, ଆଷାଢ଼ ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ତିଥି। ତେଣୁ ଆଜି ତିଥିରେ ଆମେମାନେ ତାଙ୍କର ଏଇ ପୂତ ଜୀବନ ଚରିତ ଏପରି ଆଲୋଚନା କଲେ। ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ପ୍ରଭୃତି ଗୋସ୍ୱାମୀ ପାଦଗଣ ମହାପ୍ରଭୁଙ୍କର ଅତି ପ୍ରିୟ, ଭଗବାନଙ୍କର ଅତି ପ୍ରିୟ ଭକ୍ତ। ଏ ବର୍ଣ୍ଣନାରୁ ଆମେ ଜାଣିଲେ କିପରି କୃଷ୍ଣଙ୍କର କେଡ଼େ ପ୍ରିୟ ସେମାନେ, କିପରି ନିଜେ କୃଷ୍ଣ, ରାଧାରାଣୀ, ବୃନ୍ଦାଦେବୀ ଏ ସମସ୍ତଙ୍କର ସେବା ତତ୍ପର ହେଇ ଉଠିଛନ୍ତି ନା ନାଇଁ? ଏତେ ପ୍ରିୟ। ସେଇଥିପାଇଁ କୁହାଯାଏ କୃଷ୍ଣ ସାମ୍ୟ ହୋଇତେ হয় ବଡ଼ ଭକ୍ତ ଭଲ ନା ନାଇଁ? ତାଙ୍କର ସେବା ସ୍ୱୟଂ ଭଗବାନ ରାଧାରାଣୀ ବୃନ୍ଦାଦେବୀ କରୁଛନ୍ତି। ଶିବଜୀ କରି ପକେଇଲେ, ମଶାଙ୍କୁ ତଡ଼ିଦେଲେ, ଆଉ କଣ କହିବା? ଏ ପ୍ରକାର ଭକ୍ତ ସେ। ତେଣୁ ତାଙ୍କର କୃପା ଯଦି ଆମମାନଙ୍କ ପକ୍ଷରେ କିଞ୍ଚିତ ପରିମାଣରେ ହତଭାଗ୍ୟରେ ମିଳେ, ତାହେଲେ କେଡ଼େ ଲାଭ ନ ହେବ ନାଇଁ? ସେଥିପାଇଁ ତାଙ୍କର ଆଜି ପବିତ୍ର ତିରୋଧାନ ଦିବସରେ ଆମମାନେ ତାଙ୍କର ସେ କୃପା ପ୍ରାର୍ଥନା କରୁ। ସେ ଆମ ପ୍ରତି ଆମେ ହତଭାଗ୍ୟ, ଆମେ ବଡ଼ ଅଭାଗା, ବଡ଼ ନୀଚ, ବଡ଼ ପତିତ ଆମେ। ଆମର କି ସୌଭାଗ୍ୟ ଅଛି ନା କି? କ'ଣ ଅଛି ଆମର? କିଛି ନାହିଁ ଆମର। ସେ ଯଦି କୃପା ଟିକିଏ କିଞ୍ଚିତ ମାତ୍ର ରେଣୁ ଭଳି କରିବେ, ତାହେଲେ କିଛି ହବ ଆମର।
ଆଜି ଦିବସରେ ଆମେ ସେ ସନାତନ ଗୋସ୍ୱାମୀ ପାଦଙ୍କର ଚରଣରେ ଏହି ପ୍ରାର୍ଥନା। ଜୟ ଶ୍ରୀ ସନାତନ ଗୋସ୍ୱାମୀ ପାଦ କି, ସନାତନ ଗୋସ୍ୱାମୀଙ୍କ ଶୁଭ ତିରୋଭାବ ତିଥି କି, ସମବେତ ଭକ୍ତ ବୃନ୍ଦ କି ଜୟ।